ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ମୁଁ ଚୋର ହେଲେ ବି ଜଣେ ମହାନ ମଣିଷ। ସବୁ ସଫା କରିଦେବି, କିନ୍ତୁ ମୁକୁଟ ନେବିନି। ଭଗବାନଙ୍କ ପ୍ରତି ଚୋରର ଅଛି ପ୍ରବଳ ଭକ୍ତି, କିନ୍ତୁ ମନ୍ଦିରର ହୁଣ୍ଡିରୁ ନେଇଗଲା ସବୁ ଟଙ୍କା।
ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ପୋଲିସ ଆଗରେ ଚୋର କହିଲା, ହଁ, ମୁଁ ମାନୁଛି ମୁଁ ମନ୍ଦିରରୁ ଟଙ୍କା ଚୋରି କରିଛି, କିନ୍ତୁ ଭଗବାନଙ୍କ ମୁକୁଟ ଚୋରି କରିନି ଆଜ୍ଞା। ମତେ ମୋ ବିବେକ ବାଧା ଦିଏ, ମା ମୁକୁଟ ପିନ୍ଧିବେ, କେମିତି ଚୋରି କରିପାରିଥାନ୍ତି ସାର୍? ଟଙ୍କା ମାଙ୍କର କିଛି କାମରେ ଆସିବନି, ସେଥିପାଇଁ ମନ୍ଦିରର ହୁଣ୍ଡିରୁ ସବୁ ଟଙ୍କା ସଫା କରିଦେଲି।
ଠାକୁର ପିନ୍ଧୁଛନ୍ତି ପଇସା କଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ଚୋରର ଏମିତି ମାନବିକତା ଦେଖି ଲୋକେ ହସିବେ ନା ତାଳି ମାରିବେ ବୁଝିପାରିଲେନି। ମାନେ ଚୋର ଭିତରେ ମାନବିକତା ଯେମିତି ଖୁନ୍ଦି ହୋଇ ରହିଛି। ଆଉ ଗର୍ବରେ କହୁଛି, ମୁକୁଟ ଚୋରି କରିବା ଚୋର ମୁଁ ନୁହେଁ, ମୁଁ କେବଳ ଟଙ୍କା ଚୋର।
ଠାକୁର ପିନ୍ଧୁଛନ୍ତି ପଇସା କଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ପୋଲିସ ଧରିଦେଲା ପରେ ମନ୍ଦିରକୁ ଆଣି ପଚାରିଲା ବେଳେ ଏମିତି ଚୋରର ଉତ୍ତର ଶୁଣି ଲୋକେ ଛାନିଆ। ସମସ୍ତେ କହିଲେ, କେଡ଼େ ହୃଦୟବାନ ଚୋରଟା ଦେଖ, ମାଙ୍କ ମୁକୁଟ ଚୋରି କଥା ଉଠିଯିବାରୁ ଯେମିତି ମନ ମରିଯାଉଛି, ବାଧି ଯାଉଛି ଚୋରକୁ।
ଠାକୁର ପିନ୍ଧୁଛନ୍ତି ପଇସା କଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ହଁ ଆଜ୍ଞା, ଗତ 5 ତାରିଖ ଦିନ ବିଳମ୍ବିତ ରାତିରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ପାଚେରୀ ଡେଇଁ ମନ୍ଦିରକୁ ପଶିବା ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଥିଲେ। ଏପରିକି ଠାକୁରଙ୍କ କୋଠ ଓ ଭଣ୍ଡାର ଘର ଚାବି ଭାଙ୍ଗି ଭିତରକୁ ପଶିଥିଲେ। ମାତ୍ର ମାଙ୍କର କୌଣସି ସୁନା ରୂପା ଗହଣା ନେଇ ନପାରି ହୁଣ୍ଡିର ଅର୍ଥକୁ ନେଇ ଛୁ ମାରିଥିଲେ। ଆଉ ପୋଲିସ ପଚାରିଲା, ମାଙ୍କର ମୁକୁଟ ଥିଲା, ମୁକୁଟ ଚୋରି କରିପାରିଥାନ୍ତ, କେମିତି ନେଇନ? ତାପରେ ଚୋର ବଡ଼ ହୃଦୟ ଦେଖାଇ କହିଛି, ମୁକୁଟକୁ କେମିତି ଆଜ୍ଞା ଚୋରି କରିଥାନ୍ତୁ? ମା ପା ପିନ୍ଧିବେ, ମାଙ୍କର ଟଙ୍କା କୌଣସି ଆବଶ୍ୟକ ନାହିଁ, ସେଥିପାଇଁ ଆମେ ହୁଣ୍ଡିରୁ ସବୁ ଟଙ୍କା ଚୋରି କରିଦେଲୁ। ଆଉ ଚୋରର ଏଭଳି କଥା ଶୁଣିଲା ପରେ ସମସ୍ତଙ୍କର ଛାତି ଫାଟି ଯାଉଛି। କିଏ ହସୁଛି ତ କିଏ ଚିନ୍ତାରେ ପଡ଼ିଯାଉଛି, ଇଏ କେମିତିକା ଚୋର?
ଠାକୁର ପିନ୍ଧୁଛନ୍ତି ପଇସା କଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ତେବେ ଖାଲି ଏତିକି ନୁହେଁ, ଦରକାର ପଡ଼ିଲେ ଏମାନେ ମୁକୁଟ ବି ଚୋରି କରିଥାନ୍ତେ। ଚୋର ନିଜେ କହିଛି, ରାତିରେ କୁଆଡ଼େ ଗୋଟିଏ ବଡ଼ ଛାଇ ତାଙ୍କ ପଛରେ ଗୋଡ଼ାଇଲା, ସେଥିପାଇଁ ସେମାନେ ତରବରିଆ ଭାବେ ହୁଣ୍ଡିରୁ ଯାହା ଟଙ୍କା ପାଇଲେ ତାହା ଧରି ଦୌଡ଼ିଲେ।
ପଇସା ହେଇଟା ନେଇଗଲି, ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
Bureau report, Odisha Bhaskar.